ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମକୁ ସ୍ୱାଗତ। ତ +2 ଏବଂ +3 ପିଲାମାନଙ୍କ ପାଇଁ ଯେଉଁ 42ଟି ପୋଷ୍ଟ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା ଏବଂ ଏଇଟା ହେଉଛି ପିଓରଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ତ ଜୁନିୟର ଆସିଷ୍ଟାଣ୍ଟ, ଏଇଟା +2 level post, +2 qualification ହେଉଛି +2। ତ +2ରେ କ'ଣ ଅଛି କ୍ୱାଲିଫିକେସନ୍ ଦେଖନ୍ତୁ। ଏଇ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ପାସ୍ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍। 30ଟା ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ ହେଲା +2 ଏବଂ ଆଉ କ'ଣ କମ୍ପ୍ୟୁଟର ନଲେଜ୍ ଥିବା କଥା। ତ ଏଇଟା ସମସ୍ତଙ୍କର ତ ପ୍ରାୟ ଥାଏ। ଏବଂ ଯେଉଁ ଆଉ ଥାର୍ଡ଼ କ୍ୱାଲିଫିକେସନ୍ ଯେଉଁଟା ଏସେନ୍ସିଆଲ୍ କ୍ୱାଲିଫିକେସନ୍, ତ ଯେଉଁ ଏକ୍ଜାମ୍ ହେବ, CBT exam ଯେଉଁ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟା ହେବ, ସେଥିରେ ପାସ୍ କରିବା କଥା। ତ ଏଇଟା 30ଟା ପୋଷ୍ଟ ବାହାରିଛି ଏବଂ ପିଓରଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ +3 ପିଲାମାନଙ୍କ ପାଇଁ କ'ଣ ବାହାରିଛି ଦେଖିଦେବା। ତ ଏଇଟା ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ଯେଉଁଟା ବାହାରିଛି, ଏଇଟା degree from a recognized university, ମାନେ କ'ଣ +3 କ୍ୱାଲିଫିକେସନ୍ଟା +3 ଏବଂ ଯେଉଁ CBT test ହେବ, ସେଇଟା କ୍ୱାଲିଫାଏ କରୁଥିବା କଥା। ତ ଏଇଟା ଥିଲା 30 ଆଉ 8, 38ଟା ପୋଷ୍ଟ ଥିଲା। ତ ଏବେ ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କ'ଣ bachelor degree with math or statistic, ମ୍ୟାଥମେଟିକ୍ସରେ BSc କରିଥିବା କଥା କିମ୍ବା ଷ୍ଟାଟିଷ୍ଟିକ୍ସରେ BSc କରିଥିବା କଥା ଏବଂ ଯେଉଁ CBT base test ହେବ, ସେଇଟା ପାସ୍ କରିବା କଥା। ଆଉ ଡେଜିରେବୁଲ୍ ହେଲା ଯଦି 3 ଇୟର୍ସ ଏକ୍ସପିରିଏନ୍ସ ଅଛି ଆକାଉଣ୍ଟାଣ୍ଟରେ, ତାହେଲେ accounts in some government institution, ତାହେଲେ ଭଲ କଥା, କିନ୍ତୁ ଏଇଟା କମ୍ପଲସରି ନୁହଁ। ତ ଫ୍ରେଣ୍ଡସ୍, ନିହାତି ଭାବେ ଏଇଟାକୁ ଆପ୍ଲାଏ କରନ୍ତୁ। ଏଇଟା ପିଓରଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ କେବେ କ'ଣ ବାହାରୁଛି, କେତେ ତାରିଖରୁ କ'ଣ କରିବାକୁ ପଡ଼ିବ, ଆମେ ଦେଖିବା। ଅନଲାଇନ୍ ଆପ୍ଲିକେସନଟା କେତେ ତାରିଖରୁ ଷ୍ଟାର୍ଟ ହେବ? 15/7/2021ରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଲା 14/8/2021। ତାପରେ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ଟା ହେବ 20/9/2021ରେ ଏକ୍ଜାମ୍ଟା ହେବ। ତ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି। ତ କେତେଟା ପୋଷ୍ଟ କ'ଣ ବାହାରିଛି ଦେଖିଦେବା। ତ ସିନିୟର ଆସିଷ୍ଟାଣ୍ଟ ବାହାରିଛି ଟୋଟାଲ୍ ଆଠଟା ପୋଷ୍ଟଟା ଯେଉଁଟା ବାହାରିଛି, ୟୁଆର୍ରେ ତିନିଟା ଅଛି, ଏସ୍ସିରେ ଗୋଟେ ଅଛି, ଓବିସିରେ ଚାରିଟା। ଜୁନିୟର ଆସିଷ୍ଟାଣ୍ଟ ପାଇଁ 30ଟା ପୋଷ୍ଟ ଯେଉଁଟା ବାହାରିଛି, ୟୁଆର୍ରେ ପାଞ୍ଚଟା, ଏସ୍ସିରେ ଛଅଟା, ST ତିନି ଆଉ ଓବିସିରେ 16ଟା ପୋଷ୍ଟ ବାହାରିଛି। ଆଉ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ବାହାରୁଛି, ଚାରିଟା ଭ୍ୟାକେନ୍ସି ଅଛି, ଯେଉଁଟା ୟୁଆର୍ରେ ଦୁଇଟା, ଏସ୍ସିରେ ଗୋଟେ ଆଉ ଏବଂ ଓବିସିରେ ଗୋଟେ। ତ ଯେଉଁଟା ଏଜ୍ କଥା ତ ସେଠି ଲେଖା ହେଇଛି, ଯେଉଁଟା ଯେତେ ରିଲାକ୍ସେସନ୍ ହେବା କଥା ରିଲାକ୍ସେସନ୍ ହେବ। ତାପରେ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରରେ କ'ଣ? ଷ୍ଟେଜ୍ 1ରେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ +2 ଲେଭେଲ୍ କୋର୍ସ ଆସିବ, ସିନିୟର ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଲେଭେଲ୍ କୋର୍ସ ଆସିବ ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗ୍ରାଜୁଏସନ୍ ଲେଭେଲ୍ର କୋର୍ସଟା ଆସିବ ଏବଂ ଷ୍ଟେଜ୍ 2ରେ କମ୍ପ୍ୟୁଟର ନଲେଜ୍ ସ୍କିଲ୍ ଟେଷ୍ଟ ହେବ। ତ ଏଇଟା ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ସେକ୍ସନ୍ ନେମ୍ କ'ଣ କ'ଣ ଆସିବ? ଜେନେରାଲ ଇଣ୍ଟେଲିଜେନ୍ସ 50 ମାର୍କ ଆସିବ, ଜେନେରାଲ ଆୱାରନେସ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50, ଇଂଲିଶ କମ୍ପ୍ରେହେନ୍ସନ୍ ମଧ୍ୟ 50। ତ ଟୋଟାଲ୍ 200 ମାର୍କର ଏକ୍ଜାମ୍ ହେବ ଷ୍ଟେଜ୍ 1ରେ। ତ ଏଇଟା ମକ୍ ଟେଷ୍ଟ, ମକ୍ ଲିଙ୍କ ମଧ୍ୟ ଏଇଠି ଦିଆହେଇଛି। ଏଇଟାକୁ ଦେଖିକି ଆପଣମାନେ ଜାଣିପାରିବେ କେମିତି ପ୍ରିପାରେସନ୍ କରିବେ। ତ ଏଇଟା ବାହାରିଛି, ଯେଉଁମାନେ ଆପ୍ଲାଏ କରିବେ ନିହାତି ଭାବେ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ ଏବଂ ଏଇ ପରୀକ୍ଷା ପାଇଁ ନିହାତି ଭାବେ ପ୍ରିପେୟାର ହୁଅନ୍ତୁ, ଯେଉଁଟାକି ପିଓରଲି ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ ଫିଜ୍ କେତେ ଅଛି ଦେଖିଦେବା। 1500 ଟଙ୍କା ଏବଂ GST, 18% GST। ଏଇଟା UR ଏବଂ OBC ପାଇଁ। SC, ST, PWD ଏବଂ ଓମେନ୍ ପାଇଁ ଏଇଟା ନିଲ୍, କିଛି ଲାଗିବ ନାହିଁ। ତ WW dot ଏଇଠୁ ଏଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ଆଉ କ'ଣ କ'ଣ ଦେବାକୁ ହେବ? How to apply, ଆପ୍ଲାଏଟା ଏଇଠି କରିବାକୁ ହେବ। 15 ତାରିଖରୁ ଷ୍ଟାର୍ଟ ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନିହାତି ଭାବେ ଆପ୍ଲାଏ କରନ୍ତୁ ଏବଂ ଏଇ ଇନଫର୍ମେସନ୍ଟା ସବୁ ସାଙ୍ଗମାନଙ୍କ ପାଖକୁ ପହଞ୍ଚିବା ପାଇଁ ନିହାତି ଭାବେ ଏହାକୁ ସେୟାର କରନ୍ତୁ।